ସ୍ତ୍ରୀର ଅଧିକାର ସହିତ ନ୍ୟାୟ ଦାବି କରି ସ୍ୱାମୀ ଘର ଆଗରେ ଦେଢ଼ ବର୍ଷର ଶିଶୁପୁତ୍ର ସହିତ ଧାରଣା ଦେଲା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଲୁଚି ଆଉ ଜଣକୁ ବିବାହ କରି ଘରକୁ ଆଣିଲା। ପ୍ରଥମ ସ୍ତ୍ରୀ ଜାଣିବା ପରେ ନିଜର ଅଧିକାର ଓ ନ୍ୟାୟ ଦାବି କରି ସ୍ୱାମୀ ଘର ସାମ୍ନାରେ ଧାରଣାରେ ବସି ରହିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ଫାଣ୍ଡି ଅନ୍ତର୍ଗତ ମତ ମାଳବାଡ଼ ଗାଁରେ। 2020 ମସିହାରେ ତେନ୍ତୁଳିଡିହି ପଞ୍ଚାୟତ ମୂଳଗାଇମା ଗାଁର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ବିଶ୍ୱାଳ ମତ ମାଳବାଡ଼ ଗାଁର ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। ସାଗରିକାର ଗୋଟିଏ ଦେଢ଼ ବର୍ଷର ପୁଅ ମଧ୍ୟ ଅଛି। ବାହାଘର ପରେ ଶାଶୁଘର ଲୋକେ ସବୁବେଳେ ମାଡ଼ ମାରିବା ସହିତ ବିଭିନ୍ନ ପ୍ରକାର ନିର୍ଯାତନା ତାକୁ ଦେଇ ଆସୁଥିଲେ। ବାରମ୍ବାର ଏ ଘଟଣାର ସମାଧାନ ମଧ୍ୟ ହୋଇ ଆସୁଥିଲା। ହେଲେ ପୁଅ ହେବା ପରେ 6 ମାସ ହେବ ସାଗରିକା ବାପା ଘରେ ରହି ଆସୁଥିଲେ। ହେଲେ ସାଗରିକାର ସ୍ୱାମୀ ଏହାର ସୁଯୋଗ ନେଇ ଆଉ ଏକ ଝିଅକୁ ବାହା ହୋଇସାରିଛନ୍ତି। ସ୍ୱାମୀ ବାଙ୍ଗାଲୋରରେ ରହୁଥିବାରୁ ସାଗରିକା ଏ ବିଷୟରେ କୌଣସି ସୂଚନା ବି ପାଇନଥିଲେ। ତେବେ 2 ଦିନ ତଳେ ସ୍ୱାମୀ ଘରକୁ ଆସିବାକୁ ଜାଣିବାକୁ ପାଇ ସାଗରିକା ଶାଶୁଘରକୁ ଯାଇଥିଲେ। ହେଲେ ଶାଶୁଘରେ ନିଜ ରୁମ୍ରେ ଅନ୍ୟ ଏକ ସ୍ତ୍ରୀ ଲୋକ ଦେଖିବା ପରେ ଶାଶୁଘର ଲୋକଙ୍କ ସହିତ ବଚସା ହୋଇଥିଲା। ଏହି ଘଟଣାକୁ ନେଇ ଝଗଡ଼ା ହେବାରୁ ସ୍ୱାମୀ ସାଗରିକାକୁ ମାଡ଼ ମାରିବା ସହିତ ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ସାଗରିକାଙ୍କର ବାପା। ତେବେ ଏହି ଘଟଣା ପରେ ସାଗରିକା ନିଜେ ଦେଢ଼ ବର୍ଷର ପୁଅକୁ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସି ରହିଛନ୍ତି।
ମୋ ସ୍ୱାମୀ ବି ଥିଲେ, ଯାଇକି ନେଇକି ଆସିଲା। ଆଣିଲା ପରେ ପୁଣି ସେ 2 ଦିନ ରହିଛି, ତାର ପଳେଇଗଲା। ଏମାନେ ପୁଣି 2 ଦିନ ଭିତରେ ମତେ ସବୁଦିନ ମାଡ଼ ଗାଳି, ମୋ ଛୁଆକୁ ଖାଇବାକୁ ଜମା ଦିଅନ୍ତି। ଗଲାବେଳେ ଲେଖିକି ଦେଲି। ମତେ ସେ ଫାଣ୍ଡି ସାର୍ କହିଲେ, ତୋର ତ ଏଫଆଇଆର ଅଛି, କେସ୍ ଅଛି, ତୁ ବ୍ୟସ୍ତ ନା। ଖାଲି ବାପାଙ୍କୁ କହିଲେ, ତୁ ଏଇଟା ଲେଖିଦେ। ମୁଁ କଥା କହିପାରୁଥିଲି, ଚାଲି ପାରୁନଥିଲି, ମୋ ଦେହ ବହୁତ ଖରାପ। କହିଲେ ମୁଁ ଆସିଲା ବେଳକୁ ଥିଲେ ମୋ ଶାଶୁ ଥିଲା, ଆଉ ଯେମିତି ମୋ ସ୍ୱାମୀ ଯାହାକୁ ଦ୍ୱିତୀୟ ବାହା ହେଇଛି ସିଏ ବି ଥିଲା। ମୁଁ ନା କିଛି ବି କଲେନି। ମତେ ଖାଲି କହିଲେ, ତୁ ଲେଖିଦେ, ମୋର ଆବଶ୍ୟକ ହେଲେ ମୁଁ ମୋ ଦେହ ଖରାପ ଅଛି। ମୁଁ ଆସିଲି ତାଙ୍କ ପାଖକୁ, ପୁଣି ମତେ ତାଙ୍କ କତିରୁ କଣ ଖାଇଛନ୍ତି, ପଇସା ପତ୍ର କଣ ନେଇଛନ୍ତି ମୁଁ ବି ଜାଣିନି। ସରପଞ୍ଚ ଗଲି, ସଙ୍ଗେ ସଙ୍ଗେ ସରପଞ୍ଚକୁ ବି ଫୋନ କରିଛି। ସମସ୍ତେ କହିଲେ, ହଁ ବୁଝିଦବୁ, ବ୍ୟସ୍ତ ନା, ବୁଝିଦବୁ। ଏସବୁ ମୋର ମୋ ଛୋଟିଆ ଛୁଆଟି, ତା ଦେହ ଖରାପ ହଉଛି, ସିଜର ମୁଁ ହେଇଛି, ମୋ ପେଟ ଫେଟରେ ପତ୍ର ବାହାରିଥିଲା, ଯାଇଥିଲା ମେଡିକାଲ ଫେଡିକାଲ ସବୁଆଡେ ଯାଇଥିଲି।
ବାରମ୍ବାର ଝିଅ ଖାଲି ମାରିଲେ, ଖାଇବାକୁ ଦେଲେନି, ବାରମ୍ବାର ବାରମ୍ବାର ଚାଲିଲା। ତାପରେ ମୁଁ ଝିଅ ପୁଅ ଜନ୍ମ ହେଇସାରିଲା ପରେ ଝିଅର ପୁଅଟି ହେଇଥିଲା। ହେଲା ପରେ ଏକୋଇଶିଆ ପୂଜା ବେଳକୁ ସେ ମାରିଲେ ଝିଅକୁ। ସେଠୁ ଝିଅ ପୁଅ ପୁରା ସିରିୟସ୍ ହେଇଗଲା ଥଣ୍ଡା ପାଇଁ। ମୁଁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଝିଅକୁ ଟିକେ ନେବି ଆଉ ପୁଅ ନାତିକି ଯାଇକି ମେଡ଼ିକାଲ ଦେଖେଇବି। କହିଲେ, ନେଇପାରିବନି ତୁମେ। ଆମେ କ'ଣ ନେଇପାରିବୁ? ନେଉନାହାନ୍ତି। ମୋ ପୁଅ ଆସିକି ଏମିତି ଅବସ୍ଥା ହେଲାଣି। ସେଠୁ ସେ ମାନିଲେନି ମୋ କଥା, ମୋତେ ମାରିବାକୁ ଦୌଡ଼ିଲେ। ସେ ସବୁ ସମନ୍ଧି ମାରିବାକୁ ଦୌଡ଼ିଲେ। ମୁଁ କହିଲି, ଆଚ୍ଛା ହଉ। ମୁଁ ଝିଅକୁ କହିଲି, କହିଲା କ'ଣ କରିବା? ତ ବାପା, ମୁଁ ପଳେଇବି, ଚାଲ ମେଡ଼ିକାଲ ଯିବା ଚାଲ। ମୁଁ ସଙ୍ଗେ ସଙ୍ଗେ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ତାପରେ ଘରକୁ ଗଲି। ଘରେ ଯାଇକି ମାସେ ଖଣ୍ଡ ରହିକି ଛୁଆ ଭଲ ହେଇସାରିଲା, ଆଣିଲି, ଆଣିକି ପହଞ୍ଚେଇଲି। ପହଞ୍ଚେଇକି ଝିଅ ଏଠି ରହିଲା। ରହିଲା ପରେ ମୁଁ ସେଠୁ ଗଲି ଘରକୁ। ଘରକୁ ଗଲି, ଘରେ 2 ମାସ ଖଣ୍ଡ, 2 ମାସ କି ହଁ 2 ମାସ ଖଣ୍ଡ ହବ ରହିଛି ଏଠି। ପୁଣି ମାରଧୁମ କରିଛନ୍ତି, ବାଡ଼େଇକି ମୁଣ୍ଡଟି ଫଟେଇ ଦେଇଛନ୍ତି। ଆଜି ଆମେ ଆସିଲା ବେଳକୁ ମୋ ଝିଅ ମୁଁ ଆସିଲୁ। ଆସିକି ଝିଅ କହିଲା, ବାପା, ମୁଁ କହିଲି ଫାଣ୍ଡିକି ଯିବା। କହିଲା, ନା ନା, ଫାଣ୍ଡିକି ବାପା ଗଲେ ସେ ଫୋନ କରି ମନା କରିବେ, କାହିଁକିନା ଫାଣ୍ଡିବାଲା ପଇସା ତାଙ୍କଠାରୁ ଖାଇଛନ୍ତି, ବୁଝିଲେ? ଫାଣ୍ଡିବାଲା ତାଙ୍କଠାରୁ ପଇସା ଖାଇଛନ୍ତି। ଖାଇକି ଝିଅ, ଆମେ ଏଇଠି ଅଛୁ, ସେ ଝିଅ କେମିତି ବାହାରକୁ ପଳେଇଗଲା? ସେ ଝିଅ ବାହାରକୁ ସାଙ୍ଗେ ସାଙ୍ଗେ ବିଦା କରିଦେଲେ।
ତେବେ ଏଇଭଳି ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀ ବସି ରହିବା ଘଟଣା କିଛି ନୂଆ ନୁହେଁ। କିନ୍ତୁ କଣ ଅନ୍ୟମାନଙ୍କ ଭଳି ବି ସାଗରିକାର ଅବସ୍ଥା ହେବ ନା ସାଗରିକାକୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।